ତ ଆମେ ଏବେ ମନ୍ଦିରରୁ ଆସିଛୁ ମୁଣ୍ଡିଆ ମାରିବା ପାଇଁ। ଆମ ସାଙ୍ଗ ସେଇ ମୁଣ୍ଡିଆ ମାରୁଛି। ତ ଆମର ଏଠି କେମିତି ହେଲା ସଜା ହେଇଛି, ଦେଖିବା।
ଦେଖା, ମୁଁ ହାଇ କରିଦେବି।
ମୋ ସୁଇଟି। ଆମେ ମାନେ ଏବେ ହେଲା ସିନା ଇଏ ହେଇଗଲୁ, ଆମ ଗାଁ ସ୍କୁଲରୁ ପୁରା ସାଙ୍ଗ।
ପିଲାବେଳର ସାଙ୍ଗ କହୁନୁ, ଗାଁ ସ୍କୁଲର।
ଦେଖନ୍ତୁ, ଆମର ସବୁ ହେଲା ଫଟୋ ସବୁ। ଇଏ ଖାଲି ତା ଝିଅ ପଛରେ ପଡେଇଲା।
କୋଉଠି ପୁରୀରେ ଅଛନ୍ତି?
କହିଲା କ'ଣ କହିକି, ଇଏ ହେଲା ଆମ ଗାଁ ସ୍କୁଲ ସାଙ୍ଗ ସବୁ।
ଏ ସବୁ କଙ୍କି ଅମଳରେ ମୁଁ ହାତୀ ହେଇଯାଇଛି।
ଏଥରକ ଆମର ପୁରା ଭୋଜିଟା ପୁରା ଭୋଜି ଭଳିଆ ଲାଗୁଛି ନା?
ଏଇଆ ଯେ ଆମର କ'ଣ କି ମାନେ
ଆଉ ଇଏ କିଏ? ଏ ହେଲା କଙ୍ଗୁ କଙ୍ଗୁ। ଆଉ ଇଏ କଣ କିରେ? ମୁଁ ଖାଇନି। କୋଉ ଫୁଲ ନୁହେଁ ହବ ସେଇଆକୁ। ତମେ ଆସିଥିଲୁ ଆମ ସାଙ୍ଗ ଘରକୁ। ଆଉ ଆସିଲଣି।
ଶାଶୁ ତମକୁ ସମସ୍ତେ ଭଲ ପାଉଛନ୍ତି, ନାଁ ରହୁଛି। ଆଉ ଆମର କୌଣସି ଝିଅର ଶାଶୁ ଶ୍ୱଶୁର ଆମର ଆସୁନି ଯେ ବଦନାମ ଅଛନ୍ତି ନା କ'ଣ? ବଦନାମ ଅଛୁ।
ଦୂରକୁ ଯାଉନୁ।
ହଁ।
ଇଏ ହେଲା ଆମ ଲଭ୍ ବାର୍ଡ।
ଗୋଟିଏ ଯୋଡ଼ି ସଫଳ ସାର୍।
ଗାଈ ଖାଇଲେନି, ମା କହିଲେ କିନ୍ତୁ ଛେଳିକି ଖାଇଲେ।
ସାର୍, ଗୀତା ସାହୁ ଟିକେ ଆଶୀର୍ବାଦ କରନ୍ତୁ ସାର୍।
କୋଉ ଡିପାର୍ଟମେଣ୍ଟରେ ଅଛି କହୁନୁ?
ମୁଁ ସପ୍ଲାଇ ଡିପାର୍ଟମେଣ୍ଟରେ ଅଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ।
କୋଉଠି ଯାହାର ନୟାଗଡ଼ରୁ ଯିଏ ଦେଖୁଥିବେ ତ ଯାହା କାମ ପଡ଼ିବ ୟା ପାଖକୁ ହେଲା ଯିବେ, ଗହମ ଚାଉଳ। ମତେ ବସ୍ତାଏ ଖଣ୍ଡେ ଚାଉଳ ଦବୁ, ଚାଉଳ କି ଗହମ।
ମୋ ପାଖରେ ଯଦି କିଛି କାମ ଥିବ ବି ଆସିବ।
ଆ ସୁନା, ହଁ, ଇଏ ପୁରୀରେ ହେଲା କୋଉଠି?
ଜୁଏଲାରୀ ଦୋକାନ, ମାର୍କଣ୍ଡେଶ୍ୱର ସାହି।
ସୁନା ଖଣିର ମାଲିକ।
ଯାହାର ସୁନା ଦରକାର ହବ ପୁରୀରେ, ୟା ଦୋକାନକୁ ହେଲା ଯିବେ।
ଏଇଠି
ତୋର ବଳଙ୍ଗା। ବଳଙ୍ଗାରେ ଯିଏ ଦେଖୁଥିବେ ତ
ଇଏ ସାଙ୍ଗରେ ଯାହାର ଗ୍ରିଲ୍, ଝରକା, ଯାହା ବନ୍ଧ ଯାହା ଦରକାର ହବ, ଏ ପିଲା ଇଏ କରିବେ, ସାକ୍ଷାତ କରିବେ।
ବଳଙ୍ଗାର ସବୁ ଯିଏ ଦେଖୁଥିବେ ଓ ବଳଙ୍ଗାରୁ ଆଣିବେ ନା
ଗୀତାକୁ ସବୁଦିନ ତମେ ଭେଟିବ।
ତୁ କୋଉ କୋର୍ଟରେ?
ତାର କୋଣାର୍କ କୋର୍ଟ। କୋଣାର୍କ କୋର୍ଟ।
ଯାହାର ଡିଭୋର୍ସ ଫିଭୋର୍ସ ହେଇଥିବ, ୟାକୁ ହେଲା ଯୋଗାଯୋଗ କରିବେ ଆଉ ତାଙ୍କୁ ଟିକେ ସାହାଯ୍ୟ କରିବୁ ଆଉ।
ନାଇଁ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ଆଉ ପରିବା କଟାକଟି ଏଠି ସବୁ ସରିଗଲା। ଇଏ ହେଲା ମାଉସୀ। ଆଉ ଏପଟେ ଆମର ସବୁ ରୋଷେଇ ଆଇଟମ୍ ସବୁ କଣ ହେଇଛି?
ଆଇଟମ୍ କ'ଣ ହେଇଛି? କ'ଣ ହେଇଛି ଆଇଟମ୍?
ସରିନି ବୋଧେ।
ଆଇଟମ୍ କ'ଣଟା କହିବୁ ନା?
ସରିଗଲା ପରେ।
ଆମର ଏ କୁଶଭଦ୍ରା ନଦୀ, ମାଆଙ୍କ ପୀଠ।
ଗୀତା, ଗ୍ଲାସ ଟିକେ ଦେଖେ କୋଉଠି। ଗୀତା, ଗ୍ଲାସ କୋଉଠି ଅଛି ଟିକେ।
ମାଲିକ।
ଆମେ ଯାହା ବି ହେଲେ ସାଙ୍ଗ, ଫାଷ୍ଟ ସାଙ୍ଗ। ଗ୍ଲାସ୍ ଆଣିଲୁ କି ଭାଇନା? ଏପଟେ ଗ୍ଲାସ୍ ଅଛି ଆମର।
ଗାଡ଼ି ଛାଡ଼ିଦେଇ।
ମୁଁ ତ ଡେଙ୍ଗାଟା, ତମେ ଆପଣ ବସନ୍ତୁ ଆଜ୍ଞା ସାର୍।
ଆଲା, ହେଇ ଯୋଉ ଥାଳି ବା, ଦୀପଟା ଲଗେଇକିରି ଆଣେ।
ଦୀପ ଲଗେଇକି ଆଣି ଶୀଘ୍ର।
ସାର୍ମାନେ ଆସିଲେଣି, ଶୀଘ୍ର ଘରକୁ ଆସ। ମଣ୍ଡପ ଉପରୁ ସମସ୍ତଙ୍କୁ, ସମସ୍ତେ ଆସି ପହଞ୍ଚନ୍ତୁ। ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରାଯାଉଛି, ମଣ୍ଡପ ଉପରକୁ ଆସନ୍ତୁ।
ଈଶ୍ୱର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ
ସମସ୍ତେ ସୁଖରେ ରଖନ୍ତୁ, ଶାନ୍ତି।
ସୁଖମୟ ପରିବାର, ପାରିବାରିକ ଜୀବନ।
ହେଲା।
ଭିଡ଼ିଓ କର, ଭିଡ଼ିଓ।
ଆମେ କଣ ବୁଝିପାରିବୁନି? ହଁ।
ଗୀତା ତା ଝିଅଟାକୁ ଆଣିକି ଯାଇଥାନ୍ତା, ସେଠି କ୍ୟାମେରାମ୍ୟାନ୍ ହେଇଥାନ୍ତା।
ଫଟୋ ଛାଡ଼ିବୁ, ଛାଡ଼ିବୁ ଫଟୋ।
ଆମ ସବୁ ସାଙ୍ଗମାନେ ଅଛନ୍ତି ଏଠି, ଆଉ ବାହାର ଅଛନ୍ତି ସବୁ ପଳେଇ ଆସ ଏଠିକି। ସାଙ୍ଗମାନେ।
ଗଣେଶ୍ୱରପୁର ହାଇସ୍କୁଲ ସାଙ୍ଗମାନେ ଯେ ସବୁ ଅଛ, ସବୁ ଆସ ସାଙ୍ଗ।
ମଣ୍ଡପ ଉପରକୁ ଆସନ୍ତୁ, କିଏ କଟାଯିବ। ସବୁ ସାଙ୍ଗମାନଙ୍କୁ ଅନୁରୋଧ, ମଣ୍ଡପ ଉପରକୁ ଆସନ୍ତୁ। ଗଣେଶ୍ୱରପୁର 2002 ବ୍ୟାଚ୍, ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଦୟାକରି ମଣ୍ଡପ ଉପରକୁ ଆସନ୍ତୁ, କେକ୍ କଟାଯିବ। ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଦୟାକରି ମଣ୍ଡପ ଉପରକୁ ଆସନ୍ତୁ।
ତାଙ୍କର ଗୋଟେ ଅତି ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି ଆଉ ଆମକୁ ସେ ଏତେ ମାନେ ଇଏରେ ରଖିଛନ୍ତି, ଆମେ ଏତେ ଖୁସି ଆଜି, ଏତେ ଏକ୍ସାଇଟେଡ୍, ମାନେ ମୁଁ କହି ବି ପାରୁନି, ଏତେ ଏକ୍ସାଇଟେଡ୍। ଆଉ ତ ସାର୍ ଆଜି କିଛି କହିବେ ଆମକୁ?
ଯାହା କହିବା ପାଇଁ ସେ ଭାବୁଛି, କିନ୍ତୁ ଏତେ ଖୁସିରେ ସେ କହିପାରୁନି। ଯାହା ହଉ, ଆମେ ସେତିକି ଗର୍ବ ନିଜକୁ ଅନୁଭବ କରିବା କଥା ଯେ ଆମେ 2002 ବ୍ୟାଚର ଦଶମ ଶ୍ରେଣୀରେ ଗଣିତ ହିସାବରେ ଆମେ ପାଠ ପଢୁଥିବା ସମୟରୁ ଆଜି ପର୍ଯ୍ୟନ୍ତ ଏକାଠି ଗୋଟେ ଏତେ 25 ବର୍ଷ ପରେ ହେଇପାରିଛେ।
ଦୀର୍ଘ 24 ବର୍ଷ ପରେ ଆମେ ସବୁ ସାଙ୍ଗମାନେ ମାନେ ପ୍ରାଣପଣେ ଚେଷ୍ଟା କରିକିରି ଆସିକି ଏକାଠି ହେଇକିରି ସମସ୍ତେ ପୁରା ଖୁସି। ଆଉ ସାର୍ମାନେ ବି ବହୁତ ହେଲା ଖୁସି ଅଛନ୍ତି। ଆଉ ସାର୍ ସବୁ ଆସିଥାନ୍ତେ, ତାଙ୍କର କାମ ପଡ଼ିଲା ବୋଲି ଆସିପାରିଲେନି। ଆଉ ବି ମାନେ ଅଧିକ ଟିକେ ଏଜ୍ ହେଇଗଲାଣି। ଆଉ ସେଇ ସମୟରେ ଆଉ ଯେଉଁ କର୍ମଚାରୀ ଆଉ ଅନ୍ୟମାନେ ସବୁ ଥିଲେ, ତ ଆମ ସ୍କୁଲର ଯିଏ ଆମ ସମୟରେ ଯିଏ କ୍ଲର୍କ ଥିଲେ, ସେ ସେଇଦିନ ଡେଥ୍ କରିଗଲେ। ଆଉ ସେଥିପାଇଁ କିଛି ଜଣ ଆସିପାରିଲେନି। ଆଉ ଦୁଇ ଜଣ ଆମ ପ୍ରଧାନ ଶିକ୍ଷକ ଆଉ ଆମକୁ ଯିଏ ମ୍ୟାଥମେଟିକ୍ସ ପଢ଼ାନ୍ତି, ସିଏ ଆସିଥିଲେ। ତ ଗଗନ ସାର୍, ସେ ତ ବହୁତ ବଢ଼ିଆ, ଆଉ ସେ ବି ମୋ ଭିଡ଼ିଓ ହେଲା ଦେଖନ୍ତି କହୁଥିଲେ। ତାପରେ ସେ ବି ହେଲା କହିଲେ କି ମାନେ ଏମିତି ଖୁସିର ମାହୋଲ ଦେଖିକିରି ସାର୍ କହିଲେ, ଆଉ ମୁଁ ହେଲା ପଇସା ଦେବି, ଆଉ ତମେମାନେ ଗୋଟେ ଦିନ ହେଲା ଝିଅମାନଙ୍କୁ ଯେଉଁଦିନ ଫ୍ରି ଟାଇମ୍ ମିଳିବ, ଆଉ ସେଦିନ ହେଲା ପୁଣି ଡକାଡକି ହେଇକିରି ଗୋଟେ ଫିଷ୍ଟ କରିବ। ତ ଚେଷ୍ଟା କରିବୁ ସମସ୍ତେ ମିଶିକିରି କରିବା ପାଇଁ ବହୁତ ଶୀଘ୍ର ପୁଣି ଗୋଟେ ଭୋଜି। ତଥାପି ତ ପସିବୁଲ୍ ନୁହେଁ, ପୁଣି ମାନେ ଆର ବର୍ଷକୁ ଦେଖିବା। ଆଉ ମାନେ ସବୁ ପ୍ରକାର ବହୁତ ବଢ଼ିଆ ଭାବରେ ସବୁ ପିଲା ଆରେଞ୍ଜ କରିଥିଲେ। ତ ମାନେ ବ୍ୟାକ୍ ସାଇଡ଼ରୁ ହଉ କି ଫ୍ରଣ୍ଟ ସାଇଡ଼ରୁ ହଉ, ସମସ୍ତଙ୍କର କୋଅପରେସନ୍ ବହୁତ ବଢ଼ିଆ ଥିଲା। ଆଉ ଆମର ଆକ୍ଚୁଆଲି ପୁଅମାନଙ୍କ ସହିତ ଭଲ ପଡ଼େନି, କିନ୍ତୁ ମାନେ ସେ ଦିନଟା ଏତେ ସୁନ୍ଦର ସମସ୍ତଙ୍କ ସାଙ୍ଗରେ ମୁହୂର୍ତ୍ତଟା ଆଉ କହିହେବନି। ମାନେ ଯାହାକୁ ବି ପଚାରିବ, ସମସ୍ତେ ପୁରା ନିର୍ଭୀକ, ଏତେ ଖୁସି ହେଇଗଲେ ଯେ ମାନେ କିଛି ବି ହେଲା ଜଣା ପଡ଼ିଲାନି କି ବେଶୀ। ମାନେ ମୁଁ ବି ଭାବିଥିଲି ଇନଷ୍ଟା ପାଇଁ ହେଲା କିଛି ଭିଡ଼ିଓ ହେଲା କରିବି, କିନ୍ତୁ ମୁଁ କରିପାରିଲିନି। ଆଉ ଯେଉଁ ମୁହୂର୍ତ୍ତଟା ବି କରିଛୁ, ସାଙ୍ଗମାନେ ବି ସମସ୍ତେ ଆସିକି ମୋ ସହିତ ମାନେ ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ ଆସିକିରି ସହଯୋଗ କରିଛନ୍ତି। ସାର୍ମାନେ ବି ହେଲା ମାନେ ବହୁତ ଭଲ ହେଲା କଥା କହିଲେ, ହେଲେ ସମସ୍ତଙ୍କୁ ଠିକ୍ସେ ହେଲା ଚିହ୍ନି ପାରୁନଥିଲେ, ତ ଚିହ୍ନା ଦେବାରୁ ହେଲା ସେମାନେ ସବୁ ଚିହ୍ନି ପାରିଲେ। ଆଉ ମାନେ ଆରେଞ୍ଜମେଣ୍ଟଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଫାଷ୍ଟରୁ ମୁଁ ତ ବାହାରି ନଥିଲି, ମୋତେ ହେଲା ଫୋନ୍ କଲେ ସବୁ ସାଙ୍ଗମାନେ, ହେଲା ଟିକେ ଟିକେ ଫୋନ୍ କରିଥାନ୍ତି। ଆଉ କିଛି ଜଣଙ୍କର ବି ମୁଁ ହେଲା ରିସିଭ୍ କରିପାରିନଥିଲି ଫୋନ୍, ବାଟରେ ଯାଉଥିଲି। ଆଉ ଦହିବରା, ଗୁପଚୁପୁ, ତାପରେ ମଟନ୍ ହେଇଥିଲା, ମାନେ ତାପରେ ଚିକେନ୍ ପକୋଡ଼ା, ମୁଁ ତ ସେଗୁଡ଼ା ଖାଏନି। ଆଉ ମାଛ, ତାପରେ ବେସର ନା ମହୁର କ'ଣ ଏମିତି ଗୋଟେ ହେଇଥିଲା, ଶାଗ ଭଜା, ପାମ୍ପଡ଼, ସାଲାଡ଼।
ସବୁ ସାର୍ ହେଲା ଖାଇବାକୁ ବସିଲେ।
ଆଉ ମୁଁ ତ ଠିକ୍ସେ ହେଲା ଦେଖେଇ ବି ପାରିନି। ଆଉ ସନ୍ଧ୍ୟାବେଳ ଯେମିତି ହେଇଗଲା, ମୁଁ ବି ପଳେଇ ଆସିଲି। ସେମାନେ ଲାଷ୍ଟକୁ କେକ୍ଟା ହେଲା କଟା ହେଇଯାଇଥିଲା, ସାର୍ ମାନେ ହେଲା କାଟିଥିଲେ। ଆଉ କେକ୍ ବି ମୋତେ ଆଣିକି ଦେଉଥିଲେ, ମୁଁ ଖାଇଲିନି, କାହିଁକିନା ମୋତେ ଭଲ ଲାଗେନି କେକ୍। ଆଉ ଲାଷ୍ଟକୁ ବି ମାନେ ବହୁତ ଏନ୍ଜୟ କଲେ ସମସ୍ତେ। ମୁଁ ତ ପଳେଇ ଆସିଲି, ମୋର ଲେଟ୍ ହେଇଯିବ ବୋଲି। ତଥାପି ଆସିଲା ବେଳକୁ ଗଣେଶ୍ୱରପୁର, ସରି, ମାନେ ଗୋପୁର କୋଣାର୍କ ରୋଡ଼ ଆସିଲା ବେଳକୁ ଏତେ ଗହଳି, ମାନେ ଆସି ହେଉନଥାଏ।
ସାର୍ ସବୁ ଖାଉଛନ୍ତି।
ତାପରେ କାଲି ବି ମୁଁ ଭିଡ଼ିଓ ହେଲା ପକେଇଥାନ୍ତି, ତ ବ୍ୟସ୍ତ ଭିତରେ ଗୋଟେ ଭିଡ଼ିଓ ପାର୍ଟ 1 କରିକିରି ହେଲା ପକେଇଛି। ଆଉ ଭିଡ଼ିଓ ହେଲା ପକେଇ ପାରିଲିନି, କାହିଁକିନା ଶାମ୍ବ ଦଶମୀ କାମ, ତାପରେ ମୋର ବି ଟିକେ ଶାମ୍ବ ଦଶମୀରେ ହେଲା ବ୍ଲକରେ ହେଲା ଟ୍ରେନିଂ ରହିଯାଇଥିଲା, ମୁଁ ସେପଟେ ହେଲା ବ୍ୟସ୍ତ ରହିଯାଇଥିଲି, ଆଉ ପକେଇ ପାରିନଥିଲି। ଆଉ ଆଜି ବି ହେଲା ମାନେ ବହୁତ ମୋତେ ସମୟ ନାହିଁ, ମୁଁ ବ୍ୟାଙ୍କ ଟିକେ ଯିବି, ମାସ ଶେଷ ଯେହେତୁ, ଡିପୋଜିଟ୍ କରିବାର ଅଛି ସବୁ।
କିଏ ଗୋଟେ କହିଲା ପୋଲିସ, ଟ୍ରାଫିକ ପୋଲିସ।
ତ ସେଥିପାଇଁ ହେଲା ମାନେ ଯାହା ଯେମିତି ଟିକେ ଟିକେ ହେଲା କରିକିରି ପକେଇ ଦେଉଛି। ଆଉ ଯାହା ରହିଗଲା, ତ ମୁଁ ବି ଗୋଟେ ଲେଖିକି ନେଇକି ଯାଇଥିଲି, ସେଇଟା ସାର୍ଙ୍କ ପାଖରେ ହେଲା କହିଲି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବା। ଆଉ ଆମ ସାଙ୍ଗମାନଙ୍କୁ ପାଇକି ଏତେ ଖୁସି ଲାଗିଲା। ଆଉ ମୁଁ ଏଇଠି ଗୋଟେ ଗୋଲାପ ଫୁଲ ଆଣିକିରି ମାରିଦେଇଛି, କାହିଁକିନା ମୋତେ ଫୁଲ ଲଗାଇବା ପାଇଁ ମୁଣ୍ଡରେ ବହୁତ ହେଲା ଭଲ ଲାଗେ। ମୁଁ ସେ ଯେଉଁ ଫୁଲ ତୋଡ଼ା ଭିତରୁ ଗୋଟେ ଆଣିକି ବା ମାନେ ମୁଣ୍ଡରେ ଲଗେଇ ନେଇଥିଲି, କିନ୍ତୁ ସେ ଫୁଲଟା ମାନେ କ'ଣ ହେଲା, ଖସି ପଡ଼ିଲା ସବୁ। ଆଉ ତ ମୁଁ ଘରେ ପହଞ୍ଚିଲା ବେଳକୁ 8:30 ହେଇଗଲା। ତ ସାଙ୍ଗମାନେ ବହୁତ ହେଲା ଏନ୍ଜୟ କରିଛନ୍ତି। ମୁଁ ସେ ଭିଡ଼ିଓ ବି କ୍ଲିପ୍ କିଛି ହେଲା ଦେଇଦେବି।
ବିଜୁ ଡାକିଲେ। ନା, ମୁଁ ପଳେଇବି ଏଇନେ। ଖାଇବା ପିଇବା ସବୁ ସରିଗଲା ଆଉ ମୁଁ ଟିକେ ପଳେଇ ଯାଉଛି। ସେ ପିଲା ସବୁ ଅଛନ୍ତି ଆଉ ମୁଁ ଯିବି ଭାରି, ମୋର ଟିକେ ଲେଟ୍ ହେବ ତ ଆଉ ମୁଁ ପଳେଇବି। ଏ ଶୁକେଇ ଶୁକେଇ ନଉଛି ସବୁ ତନେଲ ଭିଡ଼ିଓରେ ଅଛି। ଶୁକେଇ ସବୁ ସମସ୍ତେ ପୁରା ପାର୍ସଲ ନେବାରେ ବ୍ୟସ୍ତ।